ଅପେକ୍ଷା ଚଳିତ ବର୍ଷର
ଆଜିର ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ମହାପ୍ରଭୁଙ୍କ ନୀତିକାନ୍ତି ରାତିରୁ ଯେଉଁ ଚାଲିଛି, ତାହା ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯେଉଁ କୋଭିଡ଼କୁ ଦୃଷ୍ଟିରେ ରଖି କଟକଣା କରାଯାଇଥିଲା ଏବଂ ମୁତୟନ କରାଯାଇଥିଲା, ତାକୁ ପୁରୀର ଜନସାଧାରଣ, ଖାସ କରି ମନ୍ଦିରର ଆଖପାଖ ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ସମସ୍ତେ ଅତ୍ୟନ୍ତ ସହୃଦୟତାର ସହିତ କୋଅପରେସନ୍ କରିଛନ୍ତି, ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ସବୁକିଛି ଅତ୍ୟନ୍ତ ସୁରୁଖୁରୁରେ ଚାଲିପାରିଛି। ଜଣେ ହେଲେ ବି କେହି ବଡ଼ଦାଣ୍ଡକୁ ଆସିନାହାନ୍ତି। ସମସ୍ତେ ନିଜ ନିଜ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ଟିଭି ମାଧ୍ୟମରେ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଶା କରୁଛୁ ଆଜି ଦିନର ବାକି ସବୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ।
ସାର୍, କିଛି ଭାୟୋଲେସନର ଆପଣ ଦେଖିଥିବେ?
ନାଇଁ, କୌଣସି ଜାଗାରେ ପୁରୀର ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ସାର୍, କିଭଳି ଥିଲା ମନ୍ଦିର ଭିତରେ?
ଆପଣଙ୍କର ଅଭିଜ୍ଞତା କିଭଳି ଥିଲା ଯେହେତୁ ମହାପ୍ରଭୁଙ୍କ
ନାଇଁ, ଆମେ ମଧ୍ୟ ବାହାରେ ଡ୍ୟୁଟି କରୁଛୁ। ପୋଲିସ ପ୍ରଶାସନ କୌଣସି ମାନେ ମନ୍ଦିର ଭିତରକୁ ଯାଇନାହାନ୍ତି। ତେଣୁ ଆମେ କେବଳ ଜନସାଧାରଣ ଯେପରି ଦର୍ଶନ ବଞ୍ଚିତ ହୋଇଛନ୍ତି, ଆମେମାନେ ମଧ୍ୟ ଜନସାଧାରଣଙ୍କ ସହିତ ଅଛୁ ଏବଂ ସୁରୁଖୁରୁରେ କିଭଳି ନୀତିକାନ୍ତି ମହାପ୍ରଭୁଙ୍କର ହେଇପାରିବ ଏ ଗାଇଡ଼ଲାଇନ୍ ମଧ୍ୟ, ତାହା ହିଁ ଆମମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି।
ସାର୍, ଆସନ୍ତାକାଲି ଯେହେତୁ ଅଲାରନାଥ ମନ୍ଦିର ସେଠି ଦର୍ଶନ ମଧ୍ୟ ବନ୍ଦ ରହିବ, କିନ୍ତୁ ତଥାପି ପୋଲିସ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା ସେଠି ରହିବ କି ଆସନ୍ତାକାଲି?
ହଁ, ପ୍ରିଭେଣ୍ଟିଭ ସୁରକ୍ଷା ରହିବ ଏବଂ ଯାହା କଟକଣା ଅଛି ତାକୁ ଲାଗୁ କରିବା ପାଇଁ ଯାହା ବି ଆବଶ୍ୟକ ପଦକ୍ଷେପ ଅଛି ତାକୁ ସବୁ ନିଆଯିବ।